ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ କାହ୍ନୁ ଖୁସି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ସେଇ ମାର୍ଗଶିର ମାସ ଗୁରୁବାର। ପ୍ରତ୍ୟେକଙ୍କ ଘରେ ଆଜି ପ୍ରାୟ ଗୁରୁବାର ଓଷା ଚାଲିଛି। ମା ଲକ୍ଷ୍ମୀଙ୍କର ଓଷା କଲେ ଧନ ପ୍ରାପ୍ତି ହୁଏ, ସମସ୍ତେ ଭଲରେ ରୁହନ୍ତି, ସୁଖ ରୁହନ୍ତି। କଥାରେ ଅଛି, ବହିରେ ଅଛି। ରାତି ପାଇଲେ ଗୁରୁବାର ଓଷା, ସେଥିପାଇଁ ଖୁସି ପୁରା 4:30ରୁ ସ୍କୁଲ ଆସିକିରି ଲାଗିଛି ଚିତ୍ରାଙ୍କନରେ। ଆପଣ ଦେଖିପାରୁଛନ୍ତି, ସେ ଝୋଟି ଚିତା ଗୁରୁ ଓଷା, ଗୁରୁବାର ଓଷା ପାଇଁ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ କରିଚାଲିଛି। ଆପଣ ଦେଖନ୍ତୁ, ଏଇଟାକୁ ଆଗଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆହୁରି ଆଗକୁ ଆଗକୁ ହେଇ ଚାଲିଛି। ସାଡ଼ା ଘର ଭିତରେ, ଠାକୁରଙ୍କ ଘର ଭିତରେ ମଧ୍ୟ ହେଇଛି। ପାଖରେ କେହି ନାହାନ୍ତି ତାକୁ ଟିକେ ସହଜ କରିବା ପାଇଁ କି ପାଖରେ ଛିଡ଼ା ହେବାକୁ। ରାତି ଆସିକରି 10ଟା ବାଜିଲାଣି, ତଥାପି ସେ ଏକୁଟିଆ ରାସ୍ତା କରରେ ଦେଖନ୍ତୁ କେମିତି ଝୋଟି ଚିତ୍ରାଙ୍କନ କରୁଛି। ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ତାର ଅନେକ ବ୍ଲକ ମଧ୍ୟ ଆପଣମାନେ ଦେଖିଥିବେ ଚିତ୍ରାଙ୍କନ, ଝୋଟି ପକା। ସେ ଭାଲୁକୁଣ୍ଡିଆ ଓଷା ହେଉ, ସେ ଜନ୍ମାଷ୍ଟମୀ ହେଉ, ସବୁଥିରେ ସେ ହିଁ ଏକମାତ୍ର ଚିତା ପକାଯାଏ। ସୁନ୍ଦର ଭାବରେ ଚାଲିଛି, ଦେଖି ଆଉ ଗୋଟେ ଦେଖି ନିଅନ୍ତୁ। ଏଠି ମଧ୍ୟ ସୁନ୍ଦର। ଇଏ ଆଗ ଗୁରୁବାରରେ ପଡ଼ିଥିଲା, କିନ୍ତୁ ଏପଟେ ତ ଆମ ଲିଭିନି। ଆପଣ ଦେଖୁଛନ୍ତି, ଏଠି ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଚିତ୍ରାଙ୍କନ ହେଇଛି। ଏଠି ଦେଖ, ଦୁଆର ମୋର ସାରା ବହୁତ ସୁନ୍ଦର ଲାଗୁଛି। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ ଜଣାଇବେ କେମିତି ଲାଗୁଛି ବୋଲି। ଜୟ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ଗୁରୁବାର ଓଷା, ମାର୍ଗଶିର ମାସ, ଆଜି ବୋଧେ ଚତୁର୍ଥ ପାଳି। ଦେଖିବାରେ ସୁନ୍ଦର ଭାବରେ ମା ବସିଛନ୍ତି। ମା ଲକ୍ଷ୍ମୀଙ୍କର ଆବିର୍ଭାବ। ପ୍ରତ୍ୟେକ ଘରେ ଆଜି ଓଷା ଚାଲିଛି। ଆପଣମାନେ ଦେଖୁଛନ୍ତି କେମିତି ତା ସୁନ୍ଦର ଭାବରେ ପଡ଼ିଛି। ମା ଲକ୍ଷ୍ମୀଙ୍କର ଆଜି ମାଣବସା ଗୁରୁବାର, ସେଥିପାଇଁ ଚଳଚଞ୍ଚଳ ସମସ୍ତଙ୍କ ଘର, ଘର ଆଗ ଦୁଆର ମୁହଁର ଆପଣମାନେ ଦେଖିପାରୁଛନ୍ତି। ଅତି ଖୁସିର ଦିନ ଆଜି। ଚଣ୍ଡାଳ ଘରେ ଯେମିତି ମା ଲକ୍ଷ୍ମୀ ଯାଇଥିଲେ, ପରିଷ୍କାର ପରିଚ୍ଛନ୍ନ ଦେଖି, ଘର ଆଗ ପରିଷ୍କାର ଦେଖି, ସେମିତି ଭକ୍ତମାନେ ସବୁ ପରିଷ୍କାର କରିଛନ୍ତି। ଦେଖିପାରୁଛନ୍ତି, ଆମ ଘର ଆଗ ସୁନ୍ଦର ଭାବରେ ଚିତ୍ରାଙ୍କନ ପଡ଼ିଛି। 4ଟା ରାତିରୁ ଧୁଆଧୁଇ ହୋଇ ଗୋବର ପାଣି ପଡ଼ି ପୁରା ପରିଷ୍କାର ପରିଚ୍ଛନ୍ନ। ଗୁରୁବାର ଓଷା ପାଇଁ ପୁରା ଚଳଚଞ୍ଚଳ ଗାଁଠୁ ସହର, ଓଡ଼ିଶା ବାହାରେ ମଧ୍ୟ ହେଉଛି, ଦେଶ ବାହାରେ ମଧ୍ୟ ଓଷା। ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ବାହାରେ ତ ଦେଖିଲେ, ଘରେ ତ ଦେଖନ୍ତୁ। ମା ଲକ୍ଷ୍ମୀ ଯେଉଁଠୁ ଆବିର୍ଭାବ ହେବେ, ସ୍ଥାପନ ହେବେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଅତି ସୁନ୍ଦର ହେଇଛି, ଦେଖନ୍ତୁ। ଚାଲିଛି ପୁରା ରୋଡ଼ ପର୍ଯ୍ୟନ୍ତ। ପ୍ରାୟ ସବୁ ଲୋକଙ୍କର ସରିଗଲାଣି, ଆମର ଚାଲିଛି। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଘର ଭିତରକୁ। ଏପଟେ ଦେଖନ୍ତୁ, ଆଜି ମାର୍ଶାଘାଇ ବଜାରରେ ଗେଣ୍ଡୁ ଫୁଲ ଅଭାବ। 50 ଟଙ୍କା ନା ଗୋଟା ଗେଣ୍ଡୁହାର, ତଥାପି ଅଭାବ। ଏଠି ଦେଖନ୍ତୁ, ବୁଲି ବାବୁଙ୍କର ଏଠି ପଡ଼ିଛି, ବୁଲି ମ୍ୟାଡ଼ାମଙ୍କର। ଲକ୍ଷ୍ମୀଙ୍କ ଗୁରୁବାର ଓଷା, ମାର୍ଗଶିର ମାସ, ଆଜି ବୋଧେ ଚତୁର୍ଥ ପାଳି। ଦେଖିବାରେ ସୁନ୍ଦର ଭାବରେ ମା ବସିଛନ୍ତି। ମା ଲକ୍ଷ୍ମୀଙ୍କର ଆବିର୍ଭାବ। ପ୍ରତ୍ୟେକ ଘରେ ଆଜି ଓଷା ଚାଲିଛି। ଆପଣମାନେ ଦେଖୁଛନ୍ତି କେମିତି ତା ସୁନ୍ଦର ଭାବରେ ପଡ଼ିଛି। ମା ଲକ୍ଷ୍ମୀଙ୍କର ଆଜି ମାଣବସା ଗୁରୁବାର, ସେଥିପାଇଁ ଚଳଚଞ୍ଚଳ ସମସ୍ତଙ୍କ ଘର, ଘର ଆଗ ଦୁଆର ମୁହଁର ଆପଣମାନେ ଦେଖିପାରୁଛନ୍ତି। ଅତି ଖୁସିର ଦିନ ଆଜି। ପିଠା ଓ ଗୁରୁବାର ଓଷା ପାଇଁ ପିଠା କରୁଛି। ତା ମାମା ଟିକେ ଏକୁଟିଆ ଅସୁସ୍ଥ ଅନୁଭବ କଲା କାଲିଠାରୁ, ତାଙ୍କୁ ସହଯୋଗ କରିବା ପାଇଁ ଏଠି ସ୍କୁଲ ବନ୍ଦ ହେଇଛି, ତଥାପି ପିଠା ଚାଲିଛି। ଦେଖନ୍ତୁ, ଏପଟେ ପିଠା ପୁର ଦେଖନ୍ତୁ, ଛେନାର ପୁର ଏପଟେ ଜନ୍ତା ହେଇଥିଲା। ସୁନ୍ଦର ପିଠା ତିଆରି କରୁଛି ଖୁସି ଏକୁଟିଆ, ତାଙ୍କ ମାମାଙ୍କୁ ସହଯୋଗ କରନ୍ତି। ଅତି ସୁନ୍ଦର। ଆଜି ସେ ମାର୍ଗଶିର ମାସ ଗୁରୁବାର, ଚତୁର୍ଥ ଗୁରୁବାରରେ ପ୍ରାୟ ଘରେ ଘରେ ଓଷା ଚାଲିଛି।
କେବଳ ଗୋଟାଏ ଏତେବେଳକୁ ଦିହ ଖରାପ।
ଦେଖନ୍ତୁ, ଏପଟରେ ଚାଲିଛି ପିଠା ଛଣା ଚାଲିଛି ସୁନ୍ଦର ଭାବରେ। ବରା, ଗଇଁଠା, କ'ଣ ଆଉ ସବୁ ତା ନାଁ ମନେ ପଡୁନି।
ବରା 10 ଟଙ୍କିଆ ବରା।
10 ଟଙ୍କିଆ ବରା ଦେଖନ୍ତୁ, ଖାଇ ଦେଖିବା କେମିତି ଟେଷ୍ଟ ହେଇଛି। ବୁଲି ମ୍ୟାଡ଼ାମ କରିଛନ୍ତି ଆଜି ବରା। ଏପଟେ ବୋଉ ପିଠା ରନ୍ଧିଛନ୍ତି, ଝିଅ ହାଲିଆ ହେଇଗଲାଣି। ସମୟ 2ଟା ବାଜିଲାଣି। ଯାହା ହଉ, ଗୁରୁବାର ଓଷା ହେଲେ ପିଠା ପଣା ଟିକେ ପାଟିରେ ଲାଗେ। ଯାହା ଘରେ ନୂଆ ନ ହୋଇଛି, ତା ଘରେ ବି ଲୋକମାନେ ଦେଇଯାଆନ୍ତି। ଟିକେ ଆମ୍ବିଳା ବରା ଲାଗୁଛି, ତଥାପି ଭଲ ଲାଗୁଛି, ଟେଷ୍ଟିଫୁଲ୍। ଭୃସଙ୍ଗ ପତ୍ର ପକେଇ ନାହାନ୍ତି, କଞ୍ଚା ଲଙ୍କା ପକେଇ ନାହାନ୍ତି।
ଧନିଆ ପତ୍ର ପଡିଛି।
ଧନିଆ ପତ୍ର ପଡ଼ିଛି କହୁଛନ୍ତି। ଦେଖିବା ଖାଇକି କେମିତି ଲାଗୁଛି।
ମାଆକୁ ସହଯୋଗ କରିବ। ବର୍ତ୍ତମାନ ସକାଳୁ 6ଟା ବାଜିଛି, ବର୍ତ୍ତମାନ ଉଠି ପଡ଼ିଲାଣି ବେଳାବେଳି। ଆଜି ସହଯୋଗ କରିବ। ଦେଖିପାରୁଛନ୍ତି, ସ୍କୁଲ ଯିବନି କିନ୍ତୁ ମାଆକୁ ସହଯୋଗ କରିବ। ବ୍ରସ୍ ବର୍ତ୍ତମାନ କରୁଛି। ଆଜି ଓଷା ପାଇଁ, ମା ଲକ୍ଷ୍ମୀଙ୍କ ଓଷା, ପୁରା ପୂର୍ଣ୍ଣ ସହଯୋଗ ଦିନମାନ ଆଜି ଚାଲିବ। କ୍ଷୀରି ପାଇଁ ପ୍ରସ୍ତୁତ ହେଇଗଲେଣି। କ୍ଷୀର ଯାଇ କମିନା ପାଖରୁ ଆସିଲା, ସେ ବସିଲେଣି। ଓଷା ଆରମ୍ଭ ବର୍ତ୍ତମାନ ହେଇଗଲାଣି। ରୋଷେଇବାସ ଧୀରେ ଧୀରେ ଚାଲିଛି। ଦେଖନ୍ତୁ, ଓଷା ଚାଲିଛି। ମା ଓଷା ଏତି ବୁଲି ମାନଙ୍କର ଯେ ଓଷା, ସେଇ ମା ଲକ୍ଷ୍ମୀଙ୍କର ଆଜି ପର୍ବ ବା ବଡ଼ ଓଷା। ମାର୍ଗଶିର ମାସରେ ଓଷା କଲେ ଧନ ପ୍ରାପ୍ତି ହୁଏ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ସେମିତି ପାଇଁ ସମସ୍ତେ ଚଳଚଞ୍ଚଳ, ସମସ୍ତେ ଘରେ ଚାଲିଛି ଓଷା। ଗୁରୁବାର ଓଷା ପାଇଁ ଆମର କ୍ଷୀରି ପ୍ରସ୍ତୁତି ଚାଲିଛି। ଏପଟେ ଦେଖନ୍ତୁ, ଶାଗ କଟା ସରିଲାଣି। ଆଉ କିଛି ସମୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। 12ଟା ସୁଦ୍ଧା ଯାହାହେଲେ ମଧ୍ୟାହ୍ନ ଧୂପ ଲାଗିବାର ଚେଷ୍ଟା ଚାଲିଛି। ବୋଉ, ଖୁସି ସମସ୍ତେ ସହଯୋଗ କରିବେ। ଚାଲନ୍ତୁ, ଭିତରକୁ ଯିବା। ସୁନ୍ଦର ଭାବରେ ବୋଉ ତାର ପିଠା କରି ଚାଲିଛି। ଟିକେ ବସ, ଟିକେ ବସ, ଟିକେ ବସ। ସୁନ୍ଦର ଭାବରେ ସେ ସମୟ ଥିଲା, ଗୁରୁବାର ସେତେବେଳେ ହେଉଥିଲା 30-40 ବର୍ଷ ତଳେ, ନଈକି ଯାଉଥିଲେ, 3ଟା ରାତିରୁ ଗାଧଉଥିଲେ। ସେବେଳେ ଗୋଟିଏ ଘର, ଗୋଟିଏ ବସିବା, ଶୋଇବା, ସେଇଠି ଖାଇବା, ସିଏ ଓଷା ନିଆରା ଅନୁଭବ ଥିଲା। ସେତେବେଳେ ଏତେ କଷ୍ଟ ଲାଗୁନଥିଲା। କିନ୍ତୁ ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଓଷା ଟିକେ କରିବା ପାଇଁ ମାନେ ନାକେ ଦମ ହେଇଯାଉଛନ୍ତି। କେଉଁଠି ଭଉଣୀ କି କେଉଁଠି ମାଆକୁ ସାଙ୍ଗସାଥି ଡାକି ଆଣୁଛନ୍ତି। ଯାହା ହଉ, ଭଗବାନ ଲକ୍ଷ୍ମୀ ତାଙ୍କୁ କଲ୍ୟାଣ କରନ୍ତୁ, ସେ ଭଲରେ ରୁହନ୍ତୁ।
ତମେ ଟିକେ ଯାଅ ବାବୁ।
ଭଲ ଲାଗୁଛି ପିଠାଟା, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ମୋତେ ବେଶୀ ବରା ଭଲ ଲାଗେ ଖାଇବା ପାଇଁ। ଏ ବରାରେ କୌଣସି ଖାଇବା ସୋଡ଼ା ଦିଆ ହେଉନି, ପୁରା ପିଓର ବରା, ସୁଜିରେ ତିଆରି ହେଇଛି ବରା।
କୁଲା ଟିକେ ଦେ।
ବହୁତ ଭଲ ଲାଗୁଛି। ଆପଣମାନେ ଖାଇଲେଣି? ଓଷା ହେଉଛି? କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଚାଉଳ ଖାଇଯାଉଛି ଦେଖନ୍ତୁ ମାଙ୍କଡ଼ କେମିତି ବସି। ସମୟ ଆସି 3ଟା ପାଖାପାଖି ହେଲାଣି। କଥା କହିଲେ ଶୁଣୁନି ମୋଟରୁ। ମୁଁ ଶୋଇଛି, ମୋ ପଛରେ ମାଙ୍କଡ଼। ହେ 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 ହେ, ଖୁସି ଚାଉଳ ମାଙ୍କଡ଼ ଖାଇଗଲା। ଖୁସି ଚାଉଳ ମାଙ୍କଡ଼ ଖାଇଗଲା। ହେ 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 ହେ, ପଳେଇଲା, ପଳେଇଲା, ଦୌଡ଼ି ପଳେଇଲା। କୋଳଥ ନିହାତି ଖାଆନ୍ତୁ। ଛାତ ଉପରେ କୋଳଥ ଶୁଖୁଛି। ତମର ଷ୍ଟୋନ୍ ହେଇଥିଲେ, ଆପେଣ୍ଡିକ୍ସ ହେଇଥିଲେ କୋଳଥ ଖାଇଲେ ଭଲ ହେଇଯିବ, ଡକ୍ଟରମାନେ କହନ୍ତି। ତେଣୁ ବର୍ଷା ଦିନେ, ଶୀତ ଦିନେ କୋଳଥ ନିହାତି ଖାଆନ୍ତୁ। କୋଳଥ ଡାଲିର ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଦେହ ପାଇଁ ଉପକାର ଅଛି। ତେଣୁ କୋଳଥ ଖାଇବାକୁ ଚେଷ୍ଟା କରନ୍ତୁ।
2 ଦିନ।
ଗୁଗୁଲା ଆଇଛି ଯେ ବୁଲିବା ପାଇଁ, ଗୁରୁବାର ଓଷା ଭାର ଆଣିକିରି ଆଇଛି। ଆପଣମାନେ ଜାଣିଥିବେ, ଗୁଗୁଲା ସୁନ୍ଦର ପିଲା। ଏବେ ବର୍ତ୍ତମାନ ସ୍କୁଲକୁ ଯାଉଛି। ଆଜି ବର୍ତ୍ତମାନ କୁରକୁରି ଖାଇ ଅମୁଲ କୁଲ ବର୍ତ୍ତମାନ ପିଉଛି। ତାପରେ ଅନ୍ୟାନ୍ୟ ଜିନିଷକୁ ଖୁଆହବ। ଆଜି ପାଇଁ ଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କୁ ଧନଧାନ୍ୟ ପ୍ରାପ୍ତି କରନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।